ରାଜଧାନୀରେ ମଙ୍ଗଳବାରଠାରୁ ପୁଣି ଆରମ୍ଭ ହେବ 18+କୁ ପ୍ରଥମ ଡୋଜ୍ ଟିକାକରଣ। ସ୍ୱତନ୍ତ୍ର କ୍ୟାମ୍ପ କରି ଫୁଡ୍ ଡେଲିଭରି ବୟଙ୍କୁ ଭ୍ୟାକ୍ସିନ୍ ଦେଲା ବିଏମ୍ସି। ସଂକ୍ରମଣ କମିଥିଲେ 500 ଉପରେ ଟ୍ରେଣ୍ଡ ଦେଖେ କଟକଣାକୁ ଟାଇଟ୍ କରିଛି ପ୍ରଶାସନ। ରଜ ପାଇଁ ଗଳାବାଟ ଡ୍ରେସ୍ ବେପାରକୁ ନା। ଲକ୍ଷ୍ମୀସାଗର ଅଞ୍ଚଳରେ ସିଲ୍ ହେଲା ଲୁଗା ଦୋକାନ। ଫାଇନ୍ ଗଣିଲେ ଉଭୟ ଦୋକାନୀ ଓ ଗ୍ରାହକ। ଇନ୍ଫୋସିଟି ଅଞ୍ଚଳରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଏକାଧିକ ବ୍ୟବସାୟ ପ୍ରତିଷ୍ଠାନରେ ତାଲା ପକାଇଲା ପୋଲିସ। ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 78 ବର୍ଷ ବୟସରେ ଦେହାନ୍ତ। ଜୈବିକ ଚାଷ କରି 2010ରେ ପାଇଥିଲେ ପଦ୍ମଶ୍ରୀ ସମ୍ମାନ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ସକ୍ରିୟ ରହିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳ ବର୍ଷା ଆଶଙ୍କାରେ ଛାନିଆ କଟକବାସୀ। ଜଳବନ୍ଦୀ ସମସ୍ୟା ଏଡ଼ାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଳ ନିଷ୍କାସନ ସହ ମୁକାବିଲା ପାଇଁ ଟିମ୍ ତୟାର ରହିଥିବା କହିଲା ସିଏମ୍ସି।